ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ମୋ ଆଗରେ ଯିଏ ବସିଛନ୍ତି ଆଉ ତାଙ୍କ ଘର ତ ଭଦ୍ରକ। ଆଉ ତମ ନାଁ ହେଲା କ'ଣ? କୁଶ କୁଣ୍ଡୁ ମାନେ କୋଉ?
ଚରଣ କୁଣ୍ଡୁ। ଆମେ ବଙ୍ଗାଳୀ।
ମାନେ ତମ ବୃତ୍ତି କ'ଣ? ପାନ ଫାନ?
ବୃତ୍ତି ପାନ।
ଆଉ ତମ ବୟସ ତ କହୁଛ 65 ଖଣ୍ଡେ ହେଇଗଲାଣି, ନାଇଁ?
ଆଜ୍ଞା।
ଆଉ ତ ତମ ଜୀବନ କାଳ ଭିତରେ ତମକୁ ମୁଁ ଏଇଥିପାଇଁ ଭଲ ପାଉଛି, ତମେ ବହୁତ ତତ୍ତ୍ୱ ଭଜନ ସବୁ ଜାଣିଛ, ହେଲା କି?
ଆଜ୍ଞା।
ତତ୍ତ୍ୱ ଗୁରୁଙ୍କ କଥା ବିଷୟରେ ସବୁ ଜାଣିଛ। କିନ୍ତୁ ଭଦ୍ରକର ଏତେ ଦୂର ଗାଁ ହେଲେ ବି ତମେ ମୋ ପାଇଁ ମୋ କଥାରେ କ'ଣ କେମିତି ଭଳିଲ?
ଆପଣଙ୍କ ଆମ ବାବା ଗଲା ପରେ ଆପଣଙ୍କ ଯେଉଁ ୟୁଟ୍ୟୁବରେ ଛାଡ଼ିଥିଲେ, ଆମେ ସେଇଟାକୁ ଦେଖିକି ଆମ ବାବା ଯିଏ ଏକୁରା ଯେମିତି, ଆମ ଏଇ ବାବା ସେମିତି। ଆମେ ତାଙ୍କୁ ଭେଟିକି ଆଉ ଯାହା ଆମର ବାକି ଅଛି, ଯେଉଁଟା ଯାହା ଜାଣିବା କଥା ବାବା ପାଖରୁ ଆମେ ସେଇଟା ଜାଣିବା ପାଇଁ ବହୁତ ଇଚ୍ଛା। ବହୁତ ଆଡ଼େ ଆମେ ଦେଖିଛୁ, ବୁଲିଛୁ, ଚାହିଁଛୁ, କିନ୍ତୁ ଏଇ ଜାଗା ଉପରେ ଆମେ ସିଲେକ୍ଟ ଏପର୍ଯ୍ୟନ୍ତ ଆମେ ଯାହା ପଠଉଛନ୍ତି ଇଏରେ ଆମେ ଦେଖୁଛୁ, ପୁଅ ପାଖକୁ ଯାଉଛି, ବଡ଼ ମୋବାଇଲରେ ବି ଆମେ ଦେଖୁଛୁ। ଆମେ ସେଇ ବାବଦରେ ଅକ୍ଷର ପାଖରୁ ଆମର ନାମତତ୍ତ୍ୱ, ବ୍ରହ୍ମତତ୍ତ୍ୱ ସବୁ କେଉଁଠି କ'ଣ ପବନ ଏ ସବୁ କଥାକୁ ଆମେ ଲକ୍ଷ୍ୟ କରି, କାରଣ ଆମ ବାବା ତ ଆଉ ଇଏ ବାବା ଇଏ ଗଲେ କ'ଣ ଆମେ ଆଉ ଆମ ବାବାଙ୍କ ପାଖରୁ ଆମେ ସବୁ କଥା ବୁଝିବା। ଏଇ ମନସ୍ଥ ଇଏ କରି ଆମେ ଆସିଥିଲୁ ନେମାଳ। ନେମାଳରୁ ଆଉ ସେଇ ନିଶ୍ଚିନ୍ତ କୋଇଲି ବାଟ ଇଏ କରିକି ଆମେ ପଚାରିକି ପଳେଇଯିବା ଆମେ ସେଇ ଆଉ ହଁ, ଯାହା ହଉ ଆସିକି ପହଞ୍ଚିଲୁ ଆଉ।
ନା ନା, ଆଗରୁ ତ ଥରେ ଆସିଥିଲ ନା?
ଆଜ୍ଞା, ହଁ, ସେଇଥରେ ଆସିଥିଲୁ ବା।
ହଁ, ମୁଁ ତ ଦୀକ୍ଷା ଦେବି।
ଆଜ୍ଞା।
କିନ୍ତୁ କଥା ହେଉଛି ଯେମିତି ଓଡ଼ିଶାରେ ବହୁତ ଲୋକ କହୁଛନ୍ତି ନା, ତ ମୋ କଥାରେ ପ୍ରଭାବିତ ହେଇଗଲ, ବୁଝିହେଲା? ଆଉ ଗୁରୁ ଯାହା କରିବ ମାନେ ତାଙ୍କୁ ଗୁରୁ ମାନିବାକୁ ପଡ଼ିବ, ବୁଝିଲୁ?
ଆଜ୍ଞା।
ଆଉ ଗୁରୁ ବାକ୍ୟ ବି ମାନିବାକୁ ପଡ଼ିବ ନା ନାଇଁ?
ଆଜ୍ଞା।
ଆଚ୍ଛା, ଆଉ ତମର ଜୀବିକା ସବୁ କେମିତି ନିର୍ବାହ କରୁଛ? ତମ ସଂସାର କ'ଣ ସବୁ?
ସଂସାର ଇଏ ତ ପୁଅ ଦୁଇଟି, ଝିଅ ଗୋଟେ। ଆଉ ଏଇ ପାନ ଚାଷ, ଚାଷବାସରେ ଦୁଃଖ କରିକି।
ପାନ ବରଜ କରୁଛ?
ହଁ।
ଆଚ୍ଛା, ଏ ଯେଉଁ ତମ ଜୀବନ କାଳ ଭିତରେ ଏତେ ବି ଠାକୁରଙ୍କର କିଛି ଭକ୍ତି ଅଛି।
ଆଜ୍ଞା।
କିଛି ଠାକୁରଙ୍କର ଅନୁଭବ ଏମିତି ଅଛି କି, ଅନୁଭବ କଥା, ଯେ ଠାକୁର ମୋତେ ଏମିତି ଟିକେ କୃପା କଲେ ବା ଏଇଭଳି ଗୋଟେ ବିପଦରେ ମୋତେ ଟିକେ ସାହାଯ୍ୟ କଲେ, ଏମିତି ହେଇଛି ଜୀବନ?
ଆଜ୍ଞା, ସବୁ କ୍ଷେତ୍ରରେ ଯେକୌଣସି କଥାରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖି ଚାଲିଛୁ।
କଣ ହେଇଛି?
ବହୁତ କଥା ଆମର ଇଏ ହେଉଛି, ଆସିବ ଯେତେବେଳେ ଆକାରରେ ସେ କୁଆଡ଼େ ଉଭେଇଯାଏ। ଆଉ ଆମର ବିଶ୍ୱାସ, ଆଉ ଛୁଆଟି ବେଳଠୁ ବାପା ଯାହା ପୁରାଣ ଶାସ୍ତ୍ର ପଢ଼ନ୍ତି, ଆମେ ମଧ୍ୟ ଆସ୍ତେ ଆସ୍ତେ ଶୁଣିଲୁ, ପଢ଼ିଲୁ, ଆଉ ପ୍ରଭୁଙ୍କର ସବୁ କଥା ଆସ୍ତେ ଆସ୍ତେ କ୍ରମ ଅନୁସାରେ ଜାଣିଲୁ। ଏପର୍ଯ୍ୟନ୍ତ ଲାଗି ରହିଛି 65 ବର୍ଷ ପର୍ଯ୍ୟନ୍ତ। ଆଉ ଯାହା ଅସଲ କଥା ଏଇ ଆମର ପବନ ତତ୍ତ୍ୱ, ଅଣକାର ତତ୍ତ୍ୱ, ବ୍ରହ୍ମା କାଖା ଭଲ ମନ୍ଦ କେଉଁ ଜାଗାରେ କିଏ ରହିଲା ଅବସ୍ଥା। ଆଗ ଥରେ ଆସିଥିଲୁ, ଆପଣ କହିଲେ ଆଗ ଆଉ ଥରେ ଆସନ୍ତୁ, ଆପଣ କହୁଥିଲେ ନା ନା, ଆଉ ଥରେ ଆସୁ, ଆସିଲେ ଆପଣ କହିବେ, ଆମେ କଥାବାର୍ତ୍ତା ହେବୁ। ଆମର ଏଇ ଭରସା ରହିଛି ଆଉ।
ମାନେ କେତେ, ମାନେ ବହୁତ ବାଟ ତମ ଘର ନାଇଁ?
ଆଜ୍ଞା।
ମୁଁ କାଲି କହୁଥିଲି, ଏ ପୁଅ କରିଥିଲା ଯେ ଆମର ଆମର ଯୋଉ ଘର, ମୁଁ ବୁଝୁଛି।
ଆଜ୍ଞା, ହଁ, କୁହନ୍ତୁ।
ଏ ଘର ହେଇଛି, ଆମର ପ୍ରତିଷ୍ଠା ଥିଲା 25 ତାରିଖରେ ହବ ବୋଲି। ସେ 25 ତାରିଖରେ ଆଉ ଭଲ ପଡ଼ିଲା ନାହିଁ।
ନାହିଁ।
ପୁଣି 2 ତାରିଖ କଲେ। ସେ 2 ତାରିଖ ଦେଖିଲେ ଯେ 9ଟା ଭିତରେ ହିଁ ଶୁଭ ସମୟ ପଳାଉଛି, ଆଉ ରହୁନି, ଅଶୁଭ ସମୟ ଆସିବ। ତେଣୁ 5 ତାରିଖ ଫାଇନାଲ୍ ହେଇଛି। ଯେ ବହୁତ ଲୋକଙ୍କର ଖାଇବା ପିଇବା ଏମିତି ଯଜ୍ଞ ଭଳି କରିବେ। ମୁଁ ତ ସେମିତି ବୁଝେ ନା, ମୁଁ ତ ଠାକୁରଙ୍କୁ ଜାଣିଛି ଜୀବନ ସିଏ। ମୁଁ ଇଏ ପୂଜା ପାଠ ଏଥିରେ, ଏଇ ଯେଉଁ ଯଜ୍ଞ ଫଜ୍ଞରେ ଏତେ ମାନେ ନିନ୍ଦା କରେ ନା, କିନ୍ତୁ ମୋତେ ଠାକୁରଙ୍କ ସିଧା ସିଧି ଲାଗେ।
ନା, ନା, ନା,
ଆଉ ଏ ଯଜ୍ଞ ଫଜ୍ଞ ଗୋଟେ ମାଧ୍ୟମ କିଛି ଖୋଜେ ନା। କିନ୍ତୁ ଯାଉ ସେ ଯଜ୍ଞ କରିବେ ହେଲା, ଆଉ କିଛି ଲୋକଙ୍କ ପାଇଁ ଭଲ ବ୍ୟବସ୍ଥା ହେବ ଖାଇବା ପିଇବା। ଆଉ ସେଦିନ ବି ଆସିବ ହେଲା। ମୁଁ ଆଜି ଯାହା ତତ୍ତ୍ୱ କିଛି ଦେବି, ସେଦିନ ଆହୁରି କ୍ଲିଅର କରିବି। ହଁ, ମୁଁ ସେଇଥିଲାଗି କହୁଥିଲି ତମେ ଆସିବ ନା କି 5 ତାରିଖ ଦିନ ଆସିବ।
ଆମେ ତ ମାସେ ହେଲା ଗୁଡ଼େଇ ହେଲାଣି, ମୁଁ 2-3 ମାସ ହେଲା ଆମେ ବାହାରୁଛୁ କୌଣସି
ନା, ଗୋଟେ ତମକୁ ତ ମିଳିଯିବ ପଇସା, ଆସିବ।
ମୁଁ ସିଆଡ଼େ ଫାଇନାଲ କରିଦେଇଛି, ମନା କରିଦେଇ ତମକେ ଯା ଯିବିନି, ଫେର ମନା କରିବି ଯିବି ବୋଲି କଥା ଅଡ଼ୁଆ ହେଇଯିବ। ଥରେ ଫିକ୍ସ କରି ବାହାରିବା ବା କଷ୍ଟ ମୋ ପାଇଁ, ସେଇଥିପାଇଁ ଯାହା
ସେଇଥିପାଇଁ ଫିକ୍ସ କର, ଯାହା ହେଲେ ଯିବା ଆଉ କଣ ଜାଗା।
ନା ନା, ମୁଁ ତ ତତ୍ତ୍ୱ ଦେବି। କିନ୍ତୁ ମୋ କଥା ମାନିକି ଫେରେ କିଛି ପଇସା, କେତେ ଟଙ୍କା ଲାଗୁଛି ଗୋଟେ ସାଇଡ଼୍ରେ ଆସିଲା ବେଳକୁ?
ଆସିଲା ବେଳକୁ ବୋଧେ ଆମ 170 ଲାଗୁଛି ବୋଧେ ବସ୍, 170 ଲାଗିଲାନି?
ମାନେ ଜଣଙ୍କୁ?
ଆଜ୍ଞା।
ମାନେ ଜଣକା 200 200 400 ଟଙ୍କା ରୋଡ଼ ଫେୟାର ଲାଗୁଛି।
ଆଜ୍ଞା।
ଆଉ ତମେ 400 400 800 ଟଙ୍କା ଅଛି ତମ ଖର୍ଚ୍ଚ ହେବ।
ଆଜ୍ଞା।
ଆଉ ଯାହା ଜିନିଷପତ୍ର ଠାକୁରଙ୍କର ଆଣିଛ ତମାନେ।
ହଁ, ସେ କଥା।
ହଁ।
ତଥାପି ମାନେ ଆସିବ ହେଲା, ସେଦିନ ଭଲ ଲାଗିବ ପରିବେଶ, ବହୁତ ଲୋକଙ୍କ ସହିତ ମିଶିବ, ଆସିବ। ଆଉ ମୁଁ ତ ଆଜି ଦୀକ୍ଷା ଦେଇଦେବି, କିନ୍ତୁ ଆଉ ଗୋଟେ ଭଲ ଭଜନ ଗାଅ ଯଦି ପାରିବ, ଗୋଟେ କି ଦୁଇଟା ଗାଅ, ରେକର୍ଡ଼ିଂ ଶୁଣନ୍ତୁ, କିନ୍ତୁ ତତ୍ତ୍ୱଭିତ୍ତିକ ଭଲ ଭଜନ ହେଇଥିବ। ଗା।
ଅଚ୍ୟୁତଙ୍କର।
ନା, ଅଚ୍ୟୁତଙ୍କର ଗାଅ। କ'ଣ ତମ କଣ୍ଠଟି ବଢ଼ିଆ ପା।
ଓମ୍ ଶ୍ରୀ ଗୁରୁଦେବାୟ ନମଃ, ସଦ୍ଗୁରୁଦେବାୟ ନମଃ। ଓମ୍ କ୍ଲିଂ ଶ୍ରୀ ସଦ୍ଗୁରୁ ଅଚ୍ୟୁତାନନ୍ଦ ଦେବାୟ ନମଃ। ଶ୍ରୀମଦ୍ ସ୍ୱାମୀ କଳ୍ପତରୁ ଦେବାୟ ନମଃ। ଓମ୍ ପରମ ବ୍ରହ୍ମଣ ନମଃ, ପରମାତ୍ମା ନମଃ, ଆଦ୍ୟାଶକ୍ତି ନମଃ, ଯୋଗମାୟାଇ ନମଃ, ପରମା ବୈଷ୍ଣବୀ ନମଃ, ମହାମାୟାଇ ନମଃ। ଓମ୍ ଶ୍ରୀମଦନାଦି ବ୍ରହ୍ମ ବଦାମି, ଓମ୍ ଶ୍ରୀମଦନାଦି ବ୍ରହ୍ମ ସ୍ମରାମି, ଓମ୍ ଶ୍ରୀମଦନାଦି ବ୍ରହ୍ମ ଭଜାମି, ଓମ୍ ଶ୍ରୀମଦନାଦି ବ୍ରହ୍ମ ନମାମି। ଓମ୍ ଶ୍ରୀମଦନାଦି ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ କରୁଣାମୟ, ନମସ୍ତେ ଭବତାରକ, ନମସ୍ତେ ଭକ୍ତବନ୍ଧୁସ୍ୟ ଭୃତ୍ୟବନ୍ଧୁ ନମସ୍ତୁତେ। ପାପି ପାପ ହରାୟଞ୍ଚ ନମସ୍ତେ କରୁଣାମୟ, ଅଜ୍ଞାନ ଜ୍ଞାନଦାତସ୍ୟ ଜଗତ୍ ବ୍ରହ୍ମ ନମସ୍ତୁତେ। ଜଗତ୍ ବ୍ରହ୍ମ ନମସ୍ତୁତେ। ଜଗତ୍ ବ୍ରହ୍ମ ନମସ୍ତୁତେ। ବାଇ ମନରେ ବସି ଅବନା ବନା, ବାଇ ମନରେ ଅବନା ବନିଲେ ଅମିଷା ମିଶିବ, ଅବନା ବନିଲେ ଅମିଷା ମିଶିବ, ଅମାପରେ ମାପ ହେବ ତ ଧନ, ବାଇ ମନରେ ବସି ଅବନା ବନା, ବାଇ ମନରେ। ଅମାସ୍ୟା ନିଶିରେ ଷୋଳ କଳା ଚନ୍ଦ୍ର, ସର୍ବଦା ନିଶିରେ ରବି ଦର୍ଶନ। ଅହର୍ନିଶି ଯହିଁ ପ୍ରଦୀପ ଜଳୁଛି, ଅହର୍ନିଶି ଯହିଁ ପ୍ରଦୀପ ଜଳୁଛି, ଦୀପ ତେଜେ ଅଣ ଚାଷ ପବନ, ବାଇ ମନରେ ବସି ଅବନା ବନା, ବାଇ ମନରେ। ଅବନା ବନିଲେ ଅମିଷା ମିଶିବ, ଅବନା ବନିଲେ ଅମିଷା ମିଶିବ, ଅମାପରେ ମାପ ହେବ ତ ଧନ, ବାଇ ମନରେ ବସି ଅବନା ବନା, ବାଇ ମନରେ। ନିର୍ଝର ସ୍କନ୍ଦରେ ହଂସ ପହଁରୁଛି, ଗଭୀର ଜଳେ ହରିଣୀ ଆସନ। ନିର୍ଝର ସ୍କନ୍ଦରେ ହଂସ ପହଁରୁଛି, ଗଭୀର ଜଳେ ହରିଣୀ ଆସନ। 100 ଛୁଆ ଘେନି ଖେଳୁଛି ହରିଣୀ, 100 ଛୁଆ ଘେନି ଖେଳୁଛି ହରିଣୀ, ବ୍ୟାଘ୍ର ଆଣି ଦିଏ ତାକୁ ଭଜନ ବାଇ ମନରେ ବସି ଅବନାବନ ବାଇ ମନରେ। ଅବନା ବନିଲେ ଅମିଷା ମିଶିବ, ଅବନା ବନିଲେ ଅମିଷା ମିଶିବ, ଅମାପରେ ମାପ ହେବ ତ ଧନ ବାଇ ମନରେ ବସି ଅବନା ବନ ବାଇ ମନରେ। ଶୂନ୍ୟରେ ଶୂନ୍ୟରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ। ଶୂନ୍ୟରେ ଶୂନ୍ୟରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ। ଭଲା ସେ ବିନ୍ଧାଣି ଗଢ଼ିଅଛି ଜାଣି, ଭଲା ସେ ବିନ୍ଧାଣି ଗଢ଼ିଅଛି ଜାଣି, ଅମୁଆ ଦେଉଳେ ଦିଅ ଦର୍ଶନ ବାଇ ମନରେ ବସି ଅବନା ବନା ବାଇ ମନରେ। ନିର୍ଧନର ଘରୁ ବହି ନେଲା ଚୋର, ଚୋର ବସି ଦାଣ୍ଡେ କରେ ରୋଦନ। ନିର୍ଧନର ଘରୁ ବହି ନେଲା ଚୋର, ଚୋର ବସି ଦାଣ୍ଡେ କରେ ରୋଦନ। ଧରା ଦେଲେ ଚୋର ହୋଇବ ଅମର, ଧରା ଦେଲେ ଚୋର ହୋଇବ ଅମର, ଭଣଇ ଅଚ୍ୟୁତ ମୂଢ଼ ଜ୍ଞାନ ବାଇ ମନରେ ବସି ଅବନା ବନା ବାଇ ମନରେ। ଅବନା ବନିଲେ ଅମିଷା ମିଶିବ, ଅମାପରେ ମାପ ହେବ ତ ଧନ ବାଇ ମନରେ ବସି ଅବନା ବନା ବାଇ ମନରେ।
ହଁ, ଆଉ ବଢ଼ିଆ ତତ୍ତ୍ୱ ଭଜନ।
ଆଜ୍ଞା।
ହଁ, ଏ ତତ୍ତ୍ୱ ସବୁ ଜାଣିବ ହେଲା କି?
ଆଜ୍ଞା।
ଟିକେ ତତ୍ତ୍ୱ ଦେଲେ ଆକୁ ଭେଟି ପାରିବ। ଆଉ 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 ଗାଇବ?
କହିଲି।
ଆଉ ଗାଇବ?
ଆଜ୍ଞା।
ମୁଁ ଆଜି ଗୋଟେ ଭଲ କଥା କହୁଛି।
ଆଜ୍ଞା।
ଦେଖିବ, ଏଇ ଯୋଉ ଏ ତ ଭଜନଟା ହେଲା, ଏଇ ଯୋଉ ଭଜନକୁ ବହୁତ ସାଧୁସନ୍ଥ ବିଭିନ୍ନ ପ୍ରକାର ଢଙ୍ଗରେ ହିଁ ସେମାନେ କରିଛନ୍ତି।
ଆଜ୍ଞା।
ଧର କେତେବେଳେ କ୍ରୋଧକୁ ବା ଅଜ୍ଞାନତାକୁ ବାଘ କହିଛନ୍ତି, ମନକୁ ହରିଣ କହିଦେଉଛନ୍ତି, ବୁଝିଲେ? ସେ ମନ ଦ୍ୱାରା ଏସବୁ ଇନ୍ଦ୍ରିୟ ଏଗୁଡ଼ା ସବୁ ଚାଲୁଛି। ଅବନା ପବନକୁ ଅବନା କହୁଛନ୍ତି। ଆଉ ସେ ପବନଟାକୁ କେମିତି ବନେଇଲେ ପୁଣି ମିଶିଲେ ଯାଇକି ଧନ ମିଳୁଛି। ଧନ ଏଠି ଦେଖିବ, ଧନ କିଏ ହେଲେ ସଂସାରିକ ଧନ ମିଳିବେ ନା। ଏଠି ଧନର ଅନ୍ୟ ନାଁ ହେଉଛି ଧ୍ୱନି ବା ଶବ୍ଦ ଶୁଣିଲେ ତମ ଭିତରେ ଅଖଣ୍ଡ ଦୀପ ଜଳୁଛି ଦେଖାଯିବ। ଏମିତି ଭାବରେ ସେ ଲେଖିଛନ୍ତି ସାଧୁମାନେ, ସେ ବିଭିନ୍ନ ପ୍ରକାର ଲେଖିଛନ୍ତି। ଯେ ମୁଁ ଆଜି ଗୋଟେ ଭଲ କାହାଣୀ କହୁଛି ସେଇ କଥାକୁ ନେଇ। ସେ କଥା ହେଉଛି କ'ଣ, ଜଣେ ରାଜା, ପ୍ରତାପଶାଳୀ ରାଜା ଥିଲେ, କିନ୍ତୁ ବୟସ ହେଇଯାଇଥିଲା, ତାର 60 ଉପରକୁ ବୟସ ହେଇଯାଇଥିଲା, ଚୂଳପା ଥିଲା। ସେ ତାଙ୍କର ପ୍ରତିବର୍ଷ କ'ଣ ଗୋଟେ ଉତ୍ସବ କରିବେ। ସେ ଉତ୍ସବରେ ସବୁ ପାଖ ପାଖ ରାଜାଙ୍କୁ ନିମନ୍ତ୍ରଣ ହେବ, ମନ୍ତ୍ରୀ, ଏମିତି ଯେଉଁ ଉଚ୍ଚସ୍ତରୀୟ ଲୋକ ସବୁ ଆସିବେ। କିନ୍ତୁ ତାଙ୍କ ରାଜ୍ୟରେ ଜଣେ ବେଶ୍ୟା, ବେଶ୍ୟା ନୁହଁ, କୋଠିରେ ଯେଉଁମାନେ ରହନ୍ତି, ନାଚ କରନ୍ତି, ସେ ବେଶ୍ୟା ବି ଭାରି ମାନେ ତାର ନାଁ ଅଛି ମୋର।
ଆଉ ସିଏ ତାକୁ ନିମନ୍ତ୍ରଣ ହେବ, ସେ ରାତି ଭରି ନାଚେ। ତାର ସବୁ ମ୍ୟୁଜିକ୍ ନେଇକି ଆସନ୍ତି, ତବଲା, ହାରମୋନିୟମ ଫାରମୋନିୟମ ଯାହା ବେଲା ଫେଲା ଧରିକି ଆସନ୍ତି। ଆଉ ଯଦି ଆସନ୍ତି, ସେ ପ୍ରୋଗ୍ରାମ କରାଗଲା। ରାଜାଙ୍କର ଗୋଟେ ପୁଅ ବି ଥାଏ ରାଜକୁମାର, ଆଉ ଝିଅଟେ ବି ଥାଏ। ସମସ୍ତେ ପ୍ରସ୍ତୁତ ହେଲେ, ନାଚ ହେବ। ଆଉ କିନ୍ତୁ ନାଚଟା ରାତି ଭରି ହେବ। ଖାଇ ପିଇ ସାରିକି ନାଚ ଆରମ୍ଭ ହେବ। ସେ ନାଚର ମୂଲ୍ୟ ଅଛି। ଆଉ ସେ ଆମେ ଡାଇରେକ୍ଟ ବେଶ୍ୟା କହିଲେ ବି ଚଳିବ। ହେଲା କି ସେଇଠୁ ସେ ନାଚ ଆରମ୍ଭ ହେଲା। ସେଇଥିରେ କ'ଣ ହେଇଛି ନା, ରାଜାଙ୍କର ଜଣେ ଗୁରୁ ଥିଲେ। ରାଜାଙ୍କର ଗୁରୁ ଥିଲେ, ସେ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରି ସେ ଜଙ୍ଗଲରେ ରହନ୍ତି। କିନ୍ତୁ ରାଜା ତାଙ୍କୁ ଯେତେବେଳେ ସେ ଗୁରୁ କରିଥିଲେ, ତାଙ୍କୁ ବି ନିମନ୍ତ୍ରଣ ହେଇଥିଲା। ସେ ରାଜା ବି ନା ସେ ତାଙ୍କୁ ବି ଆସନ ଦିଆହେଇଥିଲା, ବସିଥିଲେ। କିଏ? ଗୁରୁ। ଆଉ ଏମାନେ ଯିଏ ଯାହା ଖୁସିରେ ତ ପ୍ରାଇଜ୍ ଦେବେ କି ଯାହା କରିବେ, ଉପହାର ଦେବେ, କିନ୍ତୁ ଗୁରୁଙ୍କ କତିରେ କିଛି ନଥାଏ। ଗୁରୁଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ରାଜା ଦେଲେ ଯେ ଯଦି ଆପଣ ଖୁସି ହେବେ, ତାହେଲେ ଏ 100 ସ୍ୱର୍ଣ୍ଣ ମୁଦ୍ରା ବି ଆପଣ ଦେଇପାରିବେ। କାହାକୁ?
ସେଇ ଯୋଉ
ସେଇ କୋଠିରେ ଯିଏ ରହୁଛି, ଯେଉଁ ନର୍ତ୍ତକୀ। ଏମିତି ନାଚ ହେଲା। ନାଚ ଆସି ପାଆନ୍ତା ପର ହେଲାଣି। ତବଲା ଯିଏ ବଜାଉଥିଲା, ଯିଏ ଆମର ବାୟକ ଥିଲା, ତା ଆଖି ଲାଗି ଆଇଲାଣି, ବୁଝିହେଲେ? ଯଦି ତାଳ ଭୁଲ ହେଇଯିବ ଆଉ ନାଚ ଭୁଲ ହେଇଯିବ। ହେଲା ନା? ତାଳଟା ଭୁଲ ହେଇଗଲେ ନାଚଟା ଭୁଲ ହେଇଗଲା। ସେ ଯେଉଁ ଆଉ ଯେଉଁ ଅଳ୍ପ ସମୟ ରାତି ପାଇବା ପାଇଁ ଅଛି, ସେଇଠୁ ସେ ଭଗ୍ନ ହେଇଗଲେ ରାଜା ସେଠୁ ଦଣ୍ଡ ଦେବ ନା ନାହିଁ? ଆଉ ଯେଉଁ ପଇସା ଦେବା କଥା ମିଳିବ କି? ଯେଉଁ ଉପହାର ମିଳିବ କି? କିଛି ମିଳିବନି। କିନ୍ତୁ ଇଏ ତ ଯାହାହେଲେ ଢୋଳେଇଲାଣି। କିଏ? ବାଜାବାଲା। ବାଜାବାଲା ଢୋଳେଇଲାଣି। ନର୍ତ୍ତକୀ ଦେଖିଲା, ଏଠି ଜାଣିକି ମାନ ମହତ ଯିବ, ଆମେ ଦଣ୍ଡ ବି ପାଇବା, ଧନ ଆଉ କିଛି ମିଳିବ ନାହିଁ। ସେ ମନୁ ଗୋଟେ ଗାଇଦେଲା। ଏଇଟା ଗୋଟେ ହିନ୍ଦୀର କଥାଟାକୁ ସେ ଗାଇଲା। ସେ କ'ଣ ଗାଇଲା ନା, ଘଡ଼ି ଗଇ ଥୋଡ଼ି ରହି, ମାନେ ବହୁତ ସମୟ ପଳେଇଲାଣି, ଥୋଡ଼ି ରହେ ମାନେ କିଛି ଆଉ ବାକି ଅଛି। ଇହେ ଇହ ମାନେ ଏଇଭଳି ପଲ ପଲ ଯାଏ, ଏଇଭଳିଆ ସମୟଟା ପଳେଇ ଯାଉଛି, ପଲ ପଲ ଯାଏ। ହଁ, ଏକ ପଲକ ପଲକ କି ଲିଏ, ଗୋଟିଏ ପଲକ ବା ଅଳ୍ପ ସମୟ ପାଇଁ, ଏକ ପଲକ କି ଲିଏ, ଅଳ୍ପ ସମୟ ପାଇଁ, କ୍ୟୁଁ କଲଙ୍କ ଲଗାଏ, କାହିଁକି ତୁ କଳଙ୍କଟା କରୁଛୁ? ମାନେ ଗୀତରେ ଗାଉଛି ଯେ ଏଇ ତ ଘଡ଼ି ଘଡ଼ି ସମୟ ପଳଉଛି, ଆଉ କିଛି ସମୟ ପରେ ଏ ସମୟ ବି ଚାଲିଯିବ, ରାତି ପାଇଯିବ, ତୁ ଯେତେ ଶୋଇବା କଥା ଶୋଇବୁ, କିନ୍ତୁ ଏଇ ଯେଉଁ ଅଳ୍ପ ସମୟ ରହୁଛି, ଏକ ପଲକ ଲିଏ, ତୁ କଳଙ୍କଟା କାହିଁ କରୁଛୁ କହିକି ସେ ଗୀତଟା ଗାଉଛି। ଏଇ ହେଲା କଥା, ବୁଝିଲେ? ଇଏ ଗୀତଟାକୁ ସବୁ ଶୁଣିଲେ। ଆଗରୁ ବହୁତ ଗୀତ ଗାଇ ନାଚୁଥିଲା, ଇଏ ଗୀତଟା ଗାଇଲା, ସେଟା ଅନ୍ୟ ଗୀତକୁ ସେମାନେ ବୁଝିଥିଲେ ଯେଉଁମାନେ ସବୁ ବସିଥିଲେ। ଏଇ ଯେଉଁ ଗୀତଟା ଯେତେବେଳେ ଗାଇଲା କିଏ? ସେ ନର୍ତ୍ତକୀ। ପ୍ରଥମେ ଗୁରୁ ଦେଖିଲେ, କହିଲେ ୟାର ଅର୍ଥ କ'ଣ ହେଇପାରେ? ଚିନ୍ତା କଲେ, କହିଲେ ଆରେ ସେ କଥାଟା ସେ ଲେଖୁଛି ଯେ ଏମିତି ସମୟ ତ ଆସୁଛି ପଳେଇ ଯାଉଛି, ବୁଝିଲେ କି? ଏଇ ଘଡ଼ିକ ସମୟ ପାଇଁ, ଏଇ କିଛି ସମୟ ପାଇଁ ତୁ କାହିଁ କଳଙ୍କିତ ହେଉଛୁ? ଅର୍ଥାତ୍ ତୁ ବାବା ହେଇକି ସନ୍ନ୍ୟାସୀ ହେଇକି ଜଙ୍ଗଲରେ ରହିକି ଯେଉଁ ବ୍ରତ ସାଧନା ସମାଧି ଯାହା କରୁଥିଲୁ, ଏ କିଛି ସମୟ ପାଇଁ ଏଠି ନାଚିକି ଦେଖିକି ତୁ କାହିଁକି ତୋ ଜୀବନଟା ନଷ୍ଟ କରିଦେଲୁ? କିଏ ବୁଝିଲା? କିଏ ବୁଝିଲା? ବାବା ବୁଝିଲେ ଠିକ। କ୍ୟୁଁ କଲଙ୍କ ଲଗାଏ, ତୁ ତ ଜୀବନଟା କାହିଁ କଳଙ୍କ କରୁଛୁ ଗୋଟେ ବେଶ୍ୟାର ନାଚ ଦେଖିକି? ତୁ ତ ଜଙ୍ଗଲରେ ରହିବା କଥା, ସନ୍ନ୍ୟାସୀ ହେବା କଥା, ସାଧନା କରିବା କଥା, ବୁଝିହେଉଛି ନା? ଏ ଆଖି ଠକ ଲୁହ ଗଡ଼ି ପଡ଼ିଲା। କହିଲା ଆରେ ମୁଁ ତ ଭୁଲ କରୁଥିଲି, ଇଏ ନାଚ ବାଲି ବହୁତ ମତେ ଶିକ୍ଷା ଦେଲା। ସେଇଠୁ ସେ ଯେଉଁ 100 ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେଇ ଦେଇକି ସେ କ'ଣ କଲେ, ପଳେଇଲେ। ମାନେ ଲୁହ ବି ଗଡ଼ି ପଡ଼ିଲା, କାରଣ ଭୁଲ କରିଛନ୍ତି। ସେଠୁ ତା ସ୍ୱର୍ଣ୍ଣ ମୁଦ୍ରା ପାଇଗଲା କିଏ? ଫେର ସେ ଗାଉଛି ସେ ଗୀତ। ସେ ଯେତେବେଳେ ଗାଇଲା, ତାପରେ ରାଜା ପୁଅ ଯିଏ ଥିଲା, ସେ ବୟସ ହେଇଗଲାଣି ତାକୁ 30-35, ରାଜାଙ୍କୁ 60-65। ସିଏ ରାଜା ପୁଅ କ'ଣ କଲା, ତା ମୁକୁଟଟା ବାହାର କରିକି କାହାକୁ ଦେଇଦେଲା? କାହାକୁ? ସେ ଯେ ନର୍ତ୍ତକୀ ଦେଇଦେଲା। ତାପରେ ପରେ ରାଜାଙ୍କର ଗୋଟେ ଝିଅ ଥିଲା, ସିଏ ବି ତା ରତ୍ନହାର 9 ଲକ୍ଷ ଟଙ୍କା ସେତେବେଳେ ନବରତ୍ନରେ ତିଆରି ହାରକୁ ଦେଇଦେଲା। ସମସ୍ତେ ଦେଇଦେଲେ। ରାଜା ରାଗି କମ୍ପିଲେଣି, ସେ କ'ଣଟା ଆଦରେ ବୁଝି ପକେଇଲେ, ଗୁରୁ ଏକ ସେ 1000 ସ୍ୱର୍ଣ୍ଣ ମୁଦ୍ରା ଦେଇକି ପଳେଇଲେଣି, ଆଉ ଇଏ ପୁଅ କ'ଣ ବୁଝିଲା, ତା ମୁକୁଟ ଦେଇ ସାରିଲାଣି, ଝିଅ ବି କ'ଣ ବୁଝିଲା? ତା ରତ୍ନହାର ଦେଇ ସାରିଲାଣି। କ'ଣ ଏ କଥାର ଅର୍ଥ ବୁଝିଲେ? ରାଜା ରାଗି ସାରିଲେଣି। ସେ ରାଜା ତା ପୁଅକୁ ଡାକିଲେ, କହିଲା, ଏଠିକା ତୁ କ'ଣ ବୁଝିଲୁ ଦେଇଦେଲୁ ମୁକୁଟଟା? କ'ଣ ପାଇଁ ତୁ ମୁକୁଟଟି ଦେଲୁ? ଗୁରୁଙ୍କୁ ପଚାରିଲେ, କାହିଁକି ଆପଣ ଦେଲେ? ନା, ଗୁରୁ ବୁଝେଇ ଦେଲେ ଏଇଭଳିଆ ଯେ ମୁଁ ତ ଏତେ ସାଧନା କରିଥିଲି, ଗୋଟିଏ ପଲକ ଲାଗି କିଛି କ୍ଷଣ ପାଇଁ ଆମୋଦ ପ୍ରମୋଦକୁ ଆସି ମୋ ପଥଟାକୁ ଭ୍ରଷ୍ଟ କରିଦେଲି ନା ନାଇଁ?
ଆଜ୍ଞା।
ତାପରେ ପୁଅ କହିଲେ, କ'ଣ ତୁ କାହିଁ ମୁକୁଟ ଦେଲୁ? କହିଲେ, ଆପଣ ଯଦି କ୍ଷମା କରିବେ ତାହେଲେ ମୁଁ କହିବି। କହିଲେ, କ'ଣ କୁହ? କହିଲେ, ମୁଁ ମନ୍ତ୍ରୀ ସେନାପତିଙ୍କୁ ନେଇକି ଗୋଟିଏ ସଭା କରିଥିଲି, ଷଡ଼ଯନ୍ତ୍ର କରିଥିଲି ଯେ ଆପଣ ଏ ବୟସରେ ଯେତେବେଳେ ସିଂହାସନ ଛାଡ଼ୁନାହାନ୍ତି, ମୁଁ ଆପଣଙ୍କୁ ମାରିକି ସିଂହାସନ ଆରୋହଣ କରିଥାନ୍ତି। ଏହା ମୋର ଗୋଟେ ଭାବନା ହେଇଯାଇଥିଲା। ଆଉ ଏମାନେ ବି ଆମେ ସ୍ଥିର କରିଥିଲୁ ଆପଣଙ୍କୁ ମାରିଦେବା ପାଇଁ। କିନ୍ତୁ ଏ ଗାଇବାରେ ମୁଁ ବୁଝିଲି ଯେ ସମୟ ତ ଗଡ଼ି ଗଡ଼ି ଯାଉଛି, ବୁଝିଲେ? ଇଏ ସମୟ ବି ଗଡ଼ିଯିବ। ତୁ ଏ କିଛି କ'ଣ କାହିଁ ଅପେକ୍ଷା ନ କରି କଳଙ୍କଟା ନେଉଛୁ? କିଛି କ୍ଷଣ ଅପେକ୍ଷା କରିଯା। ତେଣୁ ମୋ ମୁଣ୍ଡରେ ପଶିଲା, ଆରେ ସିଂହାସନ ତ ମୋ ଭାଗ୍ୟରେ ଅଛି, ମୋ ବାପାକୁ ମାରିଦେଲେ କ'ଣ ହେବ? ନହେଲେ ବାପା ଆଉ ଟିକେ ବର୍ଷ 2 ବର୍ଷ ଡେରି ହେବ, କିନ୍ତୁ ସିଂହାସନ ତ ମୋର ଅଛି। ଏ ପଲକଟା ପାଇଁ କାହିଁକି ମୁଁ ବାପାଙ୍କୁ ମାରିଦେବି? ତେଣୁ ମୁଁ ଯେତେବେଳେ ଶିକ୍ଷାଟା ପାଇଲି, ତେଣୁ ମୁଁ ଗୋଟା ଦେଇଦେଲି। ସେଇଠୁ ଝିଅକୁ ଡାକିଲେ, କହିଲେ, ଆରେ ମା, ତୁ କାହିଁକି ରତ୍ନହାର ଦେଲୁ? କହିଲା, ବାବା ମୋତେ ବି କ୍ଷମା କରିବେ। କହିଲେ, ହଁ କ୍ଷମା ତ କଲି, କହ। ନା, ମୁଁ ଆଜି ବି ଆୟୋଜନ କରିଥିଲି ଗୋଟେ ପୁଅ ସହିତ ପଳେଇ ଯିବା ପାଇଁ। ପୁଅ ସହିତ ପଳେଇ ଯିବାର ମୋର ସବୁ ସିଦ୍ଧାନ୍ତ ସରିଥିଲା, ହେଲା କି? କିନ୍ତୁ ସେ ପୁଅ ନାଁ କହିବିନି, ଆପଣ ମାରିଦେବେ। କିନ୍ତୁ ମୁଁ ବୁଝିଲି ଯେ ମୋର ତ ବୟସ ହେଲାଣି, ମୋ ବାପା ନିଶ୍ଚୟ ବାହାଘର କରିବ। ଏଇ କ୍ଷଣିକ ଲୋଭରେ ପଡ଼ିକି ମୁଁ ତା ସହିତ ଯାଇକି ମୋ ବାପାକୁ କାହିଁ କଳଙ୍କିତ କରିବି? ନିଜେ ବି କଳଙ୍କ ନେବି, ବାପାକୁ କଳଙ୍କ କରିବି। ତେଣୁ ମୁଁ ଏ ଭଜନରୁ ଶୁଣୁଛି, ଏଇ ଗୀତରୁ, ଯେ ସମୟ ତ ଗଡ଼ି ଗଡ଼ି ଯାଉଛି, ଚାଲିଯିବ, ଫେର ବି ଆସିବ। ତୁ ଯେତେ ଶୋଇବା କଥା ଶୋଇବୁ, ଯେମିତି ତାକୁ ତବଲା ବାଲା ବୁଝାଉଛନ୍ତି। ତେଣୁ ତୁ ଯେତେବେଳେ ତୋର ସମୟ ଆସିବ ବାହା ହବୁ, ତାପରେ ବଢ଼ିଆ ସ୍ୱାମୀ ନେଇ ସଂସାର କରିବୁ। ଆଉ ତୁ ଏ କ୍ଷଣିକ ଲୋଭରେ ପଡ଼ି କାହିଁକି ସେମିତି ହଉଛୁ, ମୋହରେ ପଡ଼ିକି ଯେମିତି ତବଲା ନିଦରେ କହୁଛନ୍ତି ସେୟା। ରାଜା କହିଲେ, ଆରେ ଏତେ ବଢ଼ିଆ କଥା, ବୁଝିଲେ? ତାର ମାନେ ଏତେ ସୁନ୍ଦର ସେ ଭଜନଟି ଗାଇଛି। କହିଲେ, ହଁ ବହୁତ ସୁନ୍ଦର ଭଜନ ହେଲା ନା ନାଇଁ? ରାଜା କହିଲେ, ତାହେଲେ ମୋର ବି ଭୁଲ ଅଛି। ଏଇ ଯେଉଁ ସମୟ ଗଡ଼ି ଚାଲିଛି, ମୁଁ ତାକୁ ତ ସିଂହାସନ ଦେଇଦେବା କଥା। ମୁଁ କାହିଁକି ଏ ଗୋଟେ ମୋହରେ ପଡ଼ିକି ରହିଛି, ଯେଉଁଟାକୁ ମୋତେ ଫେର ଛାଡ଼ିବାକୁ ପଡ଼ିବ। ତେଣୁ ମୋତେ କାହିଁକି ଅପେକ୍ଷା କରିବାକୁ ପଡ଼ିବ? ମୋତେ ବଢ଼ିଆ ଶିକ୍ଷା ମିଳିଲା, ମୁଁ ବି ସିଂହାସନ ଛାଡ଼ିଦେବି। ସେଠୁ ସିଏ ବି ତାଙ୍କୁ କିଛି ଧନ ରତ୍ନ ଦେଲେ। କାହାକୁ? ବେଶ୍ୟା। ବେଶ୍ୟା ଖୁସି ହେଇଗଲା ନା ନାଇଁ? କିନ୍ତୁ ବେଶ୍ୟା ନେଲା ନାହିଁ, ହେଲା କି? ସବୁ ଫେରେଇଦେଲା। କହିଲା, ମୋ ଗୋଟିଏ ପଦ ଯଦି ଏତେ ଲୋକଙ୍କୁ ଭଲ ବାଟକୁ ନେଇ ଆଇଛି, ଏତେ ଭଲ ବାଟକୁ ନେଇ ଆସିଲା ତାଙ୍କୁ, ମୁଁ ଗାଉଥିବା ଲୋକଟା ମୁଁ ତ ଭଲ ହେଇପାରିଲିନି, ମୁଁ ତ ସେଇ ନର୍ତ୍ତକୀ ହେଲି, କୋଠିର ମାଲିକାଣୀ ହେଲି ବା ବେଶ୍ୟାବୃତ୍ତି କଲି। ତେଣୁ ମୋ ଜୀବନଟା କାହିଁ ମୁଁ ଅଧିକାର କଲି? ଏତେ ଭଲ ଜିନିଷ ଗାଉଥିବା ନିଜେ ମୁଁ ନିଜକୁ ତ ବେକାର କରିଦେଇଛି। ତେଣୁ ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ। ଆଜିଠାରୁ ମୁଁ ସନ୍ନ୍ୟାସିନୀ ହେଲି, ଠାକୁରଙ୍କ ନାଁ ନେବି, ଆଉ ନା କୋଠିକି ଯିବି ନା କୋଉଠିକି ଯିବି। ସେ ବି ସନ୍ନ୍ୟାସିନୀ ହେଇଗଲା। ଏଠି କଥା କହିବାର ଅର୍ଥ ହେଉଛି, ଆମେ ଯାହା ଗାଆନ୍ତି ଅନ୍ୟମାନେ ଯେତିକି ବୁଝନ୍ତୁ ନ ବୁଝନ୍ତୁ, ନିଜେ ଆଗେ ବୁଝି ନେବା ଦରକାର, ନିଜେ ପରିବର୍ତ୍ତନ ହେବା ଦରକାର, ନିଜେ ଖୋଜିବା ଦରକାର ସେ ଅବନା କ'ଣ, ସେ ବନୁଛି କ'ଣ, ଆଗେ ନିଜେ ବୁଝିଲେ ବୁଝିଗଲେ କି? ତେଣୁ ଇଏ କାହାଣୀଟା ସେଇ ପ୍ରାସଙ୍ଗିକ। ଆମେ ଯେକୌଣସି ଭଜନ ବହୁତ କ୍ଲିଷ୍ଟ ଲାଗିବ, କିନ୍ତୁ ତାକୁ ବୁଝିବା ଦରକାର। ହଁ, ବୁଝିହେଉଛି ନା ନାଇଁ? ବୁଝିଲେ ତମେ ବୁଝିବା ଦରକାର, ତମେ ପରିବର୍ତ୍ତନ ହେଲେ ଅନ୍ୟମାନେ ତ ପରିବର୍ତ୍ତନ ହେବେ ହିଁ ହେବେ, ହେଲା ନା ନାଇଁ? ତେଣୁ ଭଜନକୁ ଗାଅ, ତାର ମର୍ମ ବୁଝ, ବହିରେ ବି ତାର ଟିପ୍ପଣୀ ଫିପଣୀ ଥିବ ନା, ବହୁତ କଥା ରକମରେ ବହୁତ ଗୁରୁ ବି ବୁଝେଇଦେବେ। କିନ୍ତୁ ମୁଁ ଯେତିକି ଜାଣିଛି ମୁଁ ତାକୁ ଦୀକ୍ଷାରେ ବୁଝେଇବି, ଆଉ ପାଟିରେ କାହିଁକି କହିବି? ହେଲା, ଏଇଟାକୁ ମୁଁ ଦୀକ୍ଷାରେ ବୁଝେଇବି। ହଁ, ତାହେଲେ ଆପରେ ଦୀକ୍ଷା ଦେବା ଆଉ କ'ଣ? ହଁ, ନା ହେଲା କ'ଣ? କୁଶ କୁଣ୍ଡୁ, ଦଶରଥ କୁଣ୍ଡୁ ନାଇଁ? ହଁ, ଆଉ ପାନ ଫାନ ସବୁ ନେଇକି ଆଇଛ ଆଉ। ହଁ, ବଢ଼ିଆ ବଢ଼ିଆ। ହଉ, ତାହେଲେ ମୁଁ ଏଇଠି ରଖିବା, ତାପରେ ମୁଁ ତୁମକୁ ଦୀକ୍ଷା ଦେବି ଆଉ।
ଆଉ କଥା ହେଇଥିଲା କ'ଣ 5 ତାରିଖରେ, ଯଦି ବା କେହି ଶୁଣୁଥାନ୍ତି, ଆଉ ବହୁତ ଦୂର ଲୋକ, ବେଳେବେଳେ 25 ତାରିଖ କହିଦେଇଥିଲି, ବେଳେବେଳେ 2 ତାରିଖ କହିଦେଇଥିଲି, କିନ୍ତୁ ପରିଷ୍କାର ହେଉଛି 5 ତାରିଖ ସୋମବାର ପ୍ରୋଗ୍ରାମ ହେବ, ଯଜ୍ଞଟି ହେବ, ପ୍ରତିଷ୍ଠା ହେବ, ଖାଇବା ପିଇବା ସବୁ ନାମ ଯାହା ସବୁ ସତ୍ସଙ୍ଗ।
ଆଜ୍ଞା, ସେଇ ଗୋଟେ ଦିନ?
ହଁ, ଗୋଟିଏ ଦିନ ପ୍ରତିଷ୍ଠା ମାନେ ଆମେ ଠାକୁର ଥିଲେ ଖାଲି ମାନେ ବିଧି ଅନୁସାରେ ଟିକେ କରିଦେବେ ଯଜ୍ଞ। ଆଉ ବଢ଼ିଆ ବଢ଼ିଆ ସତ୍ସଙ୍ଗ ବି ହେବେ, ବହୁତ ଲୋକ ଆସିବେ। ଆଉ ହଁ, ତାହେଲେ ଯିଏ ଆସିବେ, ଯଦି ବହୁତ ଦୂର ଆସିବାକୁ ଚାହିଁବେ, ତାହେଲେ ସେ 5 ତାରିଖ ଦିନ ଆସିପାରିବେ। ହଁ, ତାହେଲେ ଏବେ ରଖିବା।
ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।